କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ବିମାନରେ ଯାନ୍ତ୍ରିକ ତ୍ରୁଟି। ଆଜି ଦିଲ୍ଲୀରୁ କାନାଡ଼ା ପ୍ରତ୍ୟାବର୍ତ୍ତନ ବେଳେ ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ଦିଲ୍ଲୀରେ ଟ୍ରୁଡୋଙ୍କ ବିମାନ ଅଟକିଛି। ଇଞ୍ଜିନିୟରିଂ ଟିମ୍ ବିମାନରେ ଥିବା ତ୍ରୁଟିକୁ ସୁଧାରିବା ପର୍ଯ୍ୟନ୍ତ ଦିଲ୍ଲୀ ଏୟାରପୋର୍ଟରେ ବିମାନଟି ରହିବ। ପ୍ରଧାନମନ୍ତ୍ରୀଙ୍କ ସହ କାନାଡ଼ାରୁ ଆସିଥିବା ଡେଲିଗେଟ୍ସ ମଧ୍ୟ ବିମାନ ଠିକ୍ ହେବା ଯାଏଁ ଦିଲ୍ଲୀରେ ରହିବେ। ଆଜି ଜଷ୍ଟିନ ଟ୍ରୁଡୋ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଥିଲେ। ଏହି ଅବସରରେ କାନାଡ଼ାରେ ଖଲିସ୍ତାନୀ ବିଦ୍ରୋହୀଙ୍କ ଉପଦ୍ରବ ସମ୍ପର୍କରେ ଆଲୋଚନା ହୋଇଥିଲା। କାନାଡ଼ାରେ ହେଉଥିବା ଭାରତ ବିରୋଧୀ ଗତିବିଧିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରୁଡୋଙ୍କୁ ଅବଗତ କରାଇଥିବା ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କାନାଡ଼ା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସମସ୍ତ ପ୍ରକାର ବିଶୃଙ୍ଖଳାକୁ ଦମନ କରିବା ଲାଗି ଆମେ ଭାରତ ସହ ଅଛୁ। ଏହା ସହ କାନାଡ଼ା ସର୍ବଦା ବାକ୍ ସ୍ୱାଧୀନତା ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ସମର୍ଥନ କରିଆସିଛି ବୋଲି ଟ୍ରୁଡୋ କହିଛନ୍ତି। ତେବେ କିଛି ଗୋଷ୍ଠୀର କାର୍ଯ୍ୟକଳାପ ସମଗ୍ର କାନାଡ଼ାକୁ ପ୍ରଭାବିତ କରିପାରିବନି ବୋଲି ସେ କହିଛନ୍ତି। କାନାଡ଼ାର ଭାରତ ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ବୋଲି କାନାଡ଼ା ପ୍ରଧାନମନ୍ତ୍ରୀ କହିଛନ୍ତି।
No, they both came up over the years with Prime Minister Modi. We've had many conversations on both of those issues. Obviously, Canada will always defend freedom of expression, freedom of conscience, freedom of peaceful protest. That's something that's extremely important to us. At the same time as we're always there to prevent violence, to push back against hatred. I think on the issue of the community, it's important to remember that the actions of the few do not represent the entire community or Canada. The flip side of it, we also highlighted the importance of respecting the rule of law, and we did talk about foreign interference.